କଣ୍ଟାବାଞ୍ଜିରେ ନୂତନ ଭାବେ ନିର୍ମାଣ ହୋଇଥିବା ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆଜି ମହାଭୋଗ ଲାଗି ହୋଇଛି। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ପ୍ରଭୁ ଜଗନ୍ନାଥଙ୍କୁ ଭୋଗ ଲାଗି କରିଥିଲେ। ଦିନ ପ୍ରାୟ 12ଟା ସମୟରେ ପ୍ରଭୁ ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନା ପରେ ପ୍ରଭୁଙ୍କୁ ପ୍ରସାଦ ଲଗାଯାଇଥିଲା। କଣ୍ଟାବାଞ୍ଜି ଓ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକ ମନ୍ଦିରରେ ପ୍ରଭୁଙ୍କ ପୂଜା ଓ ଦର୍ଶନ କରି ମହାଭୋଗ ପାଇଥିଲେ। ବିଧାୟକଙ୍କ ସହିତ ତାଙ୍କ ଭାଇ ବର୍ଜନ ସିଂ ସାଲୁଜା, କୌଶିକ ମେହେର, କମଳ ଅଗ୍ରୱାଲ, କାର୍ତ୍ତିକ ପୁଟେଲ, ରସିଆ ରାୟ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ।